କଥା ହେଉଛି ଯେ ଗୋଟେ ପ୍ରେସିଡେଣ୍ଟ ଅଫ୍ ଭାରତ ବା President of Prime Minister of Bharat ଲେଖିଦେବାରୁ ଏମାନେ ଏତେ ବିଚଳିତ କାହିଁକି ହେଲେ? ଭାରତ ନାମକୁ ନେଇକି ଏତେ ଡର କାହିଁକି? ସେ ଇଣ୍ଡିଆ ନାଁ ଉଡ଼େଇ ଦିଆଯିବ ବୋଲି ତା ମନରେ କାହିଁ ଧାରଣା? କିଛି ନୋଟିଫିକେସନ୍ ହେଇଛି? ସେମାନେ କାହିଁ ଛାନିଆ ହେଇଯାଉଛନ୍ତି? ସେମାନେ ବୋଧେ ଏଇଥିପାଇଁ କରିଥିଲେ ଇଣ୍ଡିଆ ନାଁଟା ଯେ ଇଣ୍ଡିଆ ନାଁ ଯେମିତି ମହାତ୍ମା ଗାନ୍ଧୀଙ୍କ ଉତ୍ତରାଧିକାରୀ ପ୍ରଚାର କରିକିରି ଫଲ୍ସ ଭୋଟିଂ କରେଇବା ପାଇଁ ସେମାନେ ଯୋଜନା କରିଥିଲେ। ସେଥିରେ ବର୍ତ୍ତମାନ ଆଉ ସେ କ୍ରେଜ୍ ନାହିଁ। ତେଣୁ ବର୍ତ୍ତମାନ ଇଣ୍ଡିଆ ନାଁ ଯୋଡ଼ିଲେ ତାଙ୍କର ନିଜର ଯେଉଁ UPA ଥିଲା, ତାପରେ କନଫିଡେନ୍ସ ନାହିଁ। ତେଣୁ ଏସବୁ ପାର୍ଟି ମିଶିକିରି ବିଚାର କଲେ, ଗୋଟେ ଏମିତି ନାଁ ନେବା ଯେ ସେଥିରୁ ଇଏ କରିବ। ବର୍ତ୍ତମାନ ଭାରତ ଲେଖିଦେବାରୁ କାହିଁ ବାଧିଲା? ସେ ତ ନିଜେ କହୁଛନ୍ତି ଇଣ୍ଡିଆ that is Bharat ଲେଖା ହେଇଛି। ଯଦି ଇଣ୍ଡିଆ ଭାରତ, ତାହେଲେ ଅସୁବିଧା କ'ଣ? ଆମେରିକାର ନାଁଟା, ଫ୍ରାନ୍ସର ନାଁଟା, ଜାପାନର ନାଁଟା, ଚାଇନାର ନାଁଟା, ଇଟାଲୀର ନାଁଟା, ବ୍ରାଜିଲର ନାଁଟା ଇଂରାଜୀରେ କ'ଣ ହୁଏ? ଭାରତ ନାଁଟା କାହିଁ ଇଣ୍ଡିଆ ହେଇଗଲା? ଯଦି ହେଲା ବି, ଏବେ ତ ଇଣ୍ଡିଆ ହଟେଇବା ପାଇଁ କେହି କିଛି କରିନାହାନ୍ତି। ଇଏ କାହିଁକି ନଈ ନ ଦେଖୁଣୁ ନଙ୍ଗଳା, ଠାକୁରର କିଏ ନା ମୁଁ କଦଳୀ ଖାଇନି, ଏତେ କାହିଁ ବିଚଳିତ ହେଉଛନ୍ତି? କନଫିଡେନ୍ସ ଚାଲିଗଲାଣି, ହତାଶ ହେଇଗଲେଣି। ମୋଦିଙ୍କ ଭୟରେ କାକୁସ୍ଥ ହେଇକରି ମାନେ ସବୁ ସାପ, ବେଙ୍ଗ, ଶିଆଳ ଏକଜୁଟ ହେଉଛନ୍ତି। ହୁଅନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଭାରତ ପ୍ରତି ଅସହିଷ୍ଣୁତା କାହିଁକି? ଭାରତ ଯୋଡ଼ ଯାତ୍ରା କାହିଁକି କରୁଥିଲେ? ଭାରତକୁ ଭାଙ୍ଗିବା ଲୋକ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ଯେଉଁମାନେ ଭାରତକୁ ନଅ ଥର ଖଣ୍ଡ ଖଣ୍ଡ କରିଛନ୍ତି, ଭାରତ ପାକିସ୍ତାନ ବିଭାଜନ କଲେ, କାଶ୍ମୀର ପାଖରେ ନେଇକରି କାଶ୍ମୀରକୁ ନେଇକି ଅଧା ପାକିସ୍ତାନ ଚରଣରେ ଭେଟି ଦେଇଆଇଲେ, 3 ବିଘାକୁ ବିକ୍ରି କରିଦେଲେ, କଚ୍ଚାତିଭୁ ବେରୁବାଦୀକୁ ହରେଇଲେ, ଅକ୍ସାଇ ଚୀନକୁ ହରେଇଲେ, ମାଡ଼ ଖାଇକି ଚୀନ ପାଖରୁ ପଳେଇଲେ। ସେମାନେ ବର୍ତ୍ତମାନ ତାଙ୍କ ଗୋଷ୍ଠୀ ଭାରତ ଯୋଡ଼ ଯାତ୍ରା କଲାବେଳକୁ ହସ ଲାଗୁଛି। ସେମାନେ ବର୍ତ୍ତମାନ ଏଇସବୁ କଥା କହିବାର କ'ଣ ଅଛି? ଯେଉଁମାନେ ବାରମ୍ବାର ଭାରତକୁ ଅପମାନିତ କରିଛନ୍ତି, ରାମ ସେତୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ରାମ ମନ୍ଦିର କରିବାକୁ ନ ଦେବାକୁ ଚେଷ୍ଟା କରିଥିଲେ, ସେମାନେ କହୁଛନ୍ତି ଭାରତ ନାଁ କାହିଁକି ରହିବ? ଏବେ ସେମାନେ ସନାତନ ଧର୍ମକୁ କାଢ଼ି ଫିଙ୍ଗିଦେବାକୁ କହିଲେଣି। ତାଙ୍କରି ଗୋଷ୍ଠୀର ନେତା ଦୁଇ ଜଣ କହିଲେଣି ସନାତନ ଧର୍ମ ଡେଙ୍ଗୁ କହିଲେଣି, ଆଉ ଜଣେ HIV cancer ବୋଲି କହିଲେଣି। ଅର୍ଥାତ୍ ଭାରତର କୋଟି କୋଟି ହିନ୍ଦୁଙ୍କ ବିରୁଦ୍ଧରେ, ସନାତନୀଙ୍କ ବିରୁଦ୍ଧରେ ଇଏ INDIA ବାଲା ଯୁଦ୍ଧ ଘୋଷଣା କରିଦେଇଛନ୍ତି। ହିମାଳୟ ପର୍ବତରେ ମୁଣ୍ଡ କଚାଡ଼ିଲେ ମୁଣ୍ଡଟା ଫାଟିଯିବ, ପର୍ବତର କିଛି ହେବନି। ଏ ଅଖଣ୍ଡ ସନାତନ ପ୍ରବାହକୁ ଧ୍ୱଂସ କରିବା ପାଇଁ ଗ୍ରୀକଠୁ ଆରମ୍ଭ କରି ଇଂରେଜଙ୍କ ପର୍ଯ୍ୟନ୍ତ ଚେଷ୍ଟା କଲେ, ସମସ୍ତେ ଫେଲ୍ ମାରିଗଲେ। ସେଟା ଏମାନଙ୍କର ଚେଷ୍ଟା ବି ଫେଲ୍ ମାରିଯିବ। ସେମାନେ ଆତଙ୍କିତ ହେଉଛନ୍ତି। କଂସ ଯେମିତି କୃଷ୍ଣଙ୍କୁ ଦେଖିକି ଶୁଣିକି ତାଙ୍କ ନାଁ ଆତଙ୍କିତ ହେଉଥିଲା, ଏମାନେ ଆତଙ୍କିତ ହେଉଛନ୍ତି। ମହାବିନାଶର ପର୍ବ ତାଙ୍କ ପାଇଁ ଆସୁଛି।